କ'ଣ ରହିବ ଆଶା ଚଳିତ ବଜେଟକୁ ନେଇ, ତାକୁ ନେଇ ଅନେକ ପ୍ରକାରର ଆକଳନ, ଅନେକ ପ୍ରକାର ଚର୍ଚ୍ଚା ଆମେ କରୁଛେ ଏବଂ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ ତା ଉପରେ ବର୍ତ୍ତମାନ ରହୁଛି ମୁଖ୍ୟ ଫୋକସ୍। ଆୟକର କ୍ଷେତ୍ରକୁ ଆସିବା, ଆୟକରରେ କ'ଣ ଆଶା ବର୍ତ୍ତମାନ ରହୁଛି ବଜେଟକୁ ନେଇ? ନୂଆ ସ୍ଲାବରେ 10 ଲକ୍ଷ ପର୍ଯ୍ୟନ୍ତ ଆୟକୁ ଟ୍ୟାକ୍ସ ଫ୍ରି କରାଯାଇପାରେ, ଏଭଳି କିଛି ଆକଳନ କରାଯାଉଛି। ଯେତେବେଳେ ଆୟକରର ନୂଆ ସ୍ଲାବ ଆସିବ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଟ୍ୟାକ୍ସ ଫ୍ରି କରାଯାଇପାରେ, ଏଭଳି କିଛି ଆଶା ଆକଳନ କରାଯାଉଛି। 2047 ବିକଶିତ ଭାରତର ଯେଉଁଭଳି ଲକ୍ଷ୍ୟ ରଖାଯାଇଛି, ତେଣୁ ଇଏ ସବୁ ଗୋଟିଏ ଗୋଟିଏ ଦିଗ ବା ଗୋଟିଏ ଗୋଟିଏ ପାହାଚ ହୋଇ ଉଭା ହେବ। ନୂଆ ସ୍ଲାବରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଟ୍ୟାକ୍ସ ଫ୍ରି କରାଯାଇପାରେ, ଇଏ ଗୋଟେ ବଡ଼ ଆଶା। 15 ଲକ୍ଷରୁ 20 ଲକ୍ଷ ଟଙ୍କା ଆୟ ଉପରେ 25% ଟ୍ୟାକ୍ସ ଲାଗିପାରେ, ଏଭଳି କିଛି ଆକଳନ ବି କରାଯାଉଛି ଯେ 15 ଲକ୍ଷରୁ 20 ଲକ୍ଷ ଟଙ୍କା ଆୟ ଉପରେ 25% ଟ୍ୟାକ୍ସ ଲାଗିପାରେ। ବେସିକ୍ ଆୟକର କୋହଳ ସୀମା 3 ଲକ୍ଷରୁ 5 ଲକ୍ଷକୁ ବଢ଼ାଯାଇପାରେ, ଏଭଳି କିଛି ଆକଳନ ମଧ୍ୟ କରାଯାଉଛି ଯେ ବେସିକ୍ ଆୟକର କୋହଳ ସୀମା, ବେସିକ୍ ଆୟକରର କୋହଳ କରାଯାଇପାରେ, ତାର ସୀମାକୁ 3 ଲକ୍ଷରୁ 5 ଲକ୍ଷକୁ ବଢ଼ାଯାଇପାରେ, ଏଭଳି କିଛି ଆକଳନ ଆୟକର କ୍ଷେତ୍ରକୁ ନେଇ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ ପ୍ୟାନେଲିଷ୍ଟଙ୍କ ସହିତ ମୋ ସହଯୋଗୀ ଇତିଶ୍ରୀ।
ଧନ୍ୟବାଦ ମଧୁ। ଆପଣ ଦେଖାଉଥିଲେ ଆୟକର ସ୍ଲାବରେ କିଛି ପରିବର୍ତ୍ତନ ଆସିବ, ଏକୁ ନେଇକି ତ ସମସ୍ତେ ଅଧିକ ଆଶାବାଦୀ। ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ଆମେମାନେ ଅଛୁ, ଟିକେ ଅଧିକ ଆଶାବାଦୀ ରହିଛନ୍ତି। ଏବଂ ଟ୍ୟାକ୍ସ କହିଲେ ଗୋଟେ ସମୟରେ ଆମେ ବଜେଟ୍ କଥା କହିଲେ କେବଳ ଟ୍ୟାକ୍ସ କଥା ହିଁ ବୁଝୁଥିଲୁ। ଏବେ ଅବଶ୍ୟ ପରିସୀମା ବଢ଼ିଲାଣି ଗ୍ରୋଥ ନଲେଜର ବା ଜ୍ଞାନର। ଏବଂ ଆମ ସହିତ ନୂଆ ଅତିଥି ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କୁ ମଧ୍ୟ ପରିଚୟ କରାଇଦେବାକୁ ଚାହିଁବି। ଜୟଶ୍ରୀ ମହାନ୍ତି ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଜୟଶ୍ରୀ ମ୍ୟାଡ଼ାମ୍ ଜଣେ IT ଉଦ୍ୟୋଗୀ ଏବଂ ଯୁବ ଉଦ୍ୟୋଗୀ ଭିତରେ ନିଶ୍ଚିତ ଜଣା, ବେଶ ସଫଳ ମଧ୍ୟ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଯେତେବେଳେ ଟ୍ୟାକ୍ସ କଥା କହିବି ଆମେ ଏଇଥର, ମ୍ୟାଡ଼ାମ୍ ଆପଣଙ୍କଠୁ ଆରମ୍ଭ କରୁଛି। ଏଥରର ଯେତେବେଳେ ବଜେଟ୍ କଥା କୁହାଯାଉଛି, ନିର୍ମଳା ସୀତାରମଣ ନିଜେ ଯେତେବେଳେ ମହିଳା, କିନ୍ତୁ ଆମେ ଦେଖିଛେ ମହିଳାଙ୍କ ପାଇଁ ଏଥର ଅଧିକ ଫୋକସ୍ ଦିଆଯିବ, ମଧ୍ୟବିତ୍ତଙ୍କ ପାଇଁ ଫୋକସ୍ ଦିଆଯିବ। ଏ ଗୋଟେ ଇଣ୍ଡିକେସନ୍ ଗତକାଲିର ପ୍ରଧାନମନ୍ତ୍ରୀଙ୍କର ଇଏରୁ କୁହାଯାଉଛି, ଗୋଟେ ସଂକେତ ବୋଧେ ଦେଲେ ସେ କିଛି ଗୋଟେ ବଡ଼ ଆଶା ରହିବ, କାରଣ ଅନେକ ଜିନିଷ, କାରଣ ଆମେ ଦେଖୁଛେ ବଜାର ମଧ୍ୟ ବଢ଼ିଆ ପଜିଟିଭ୍ ନେଉଛି। ତେଣୁ ଆପଣ କ'ଣ ଆଶା କରୁଛନ୍ତି ଜଣେ ଉଦ୍ୟୋଗୀ, ଜଣେ ମହିଳା ଏବଂ ଜଣେ ମଧ୍ୟବିତ୍ତଙ୍କ ହିସାବରେ ଯଦି କଥା କହିବାକୁ ପଡ଼ିବ ଆପଣଙ୍କୁ?
ଦେଖନ୍ତୁ, ମୁଁ ତ କହୁଛି ସବୁଠୁ ଆଗ ସମସ୍ତଙ୍କୁ ବହୁତ ଜୋରସୋର ନମସ୍କାର। ଏଇଟା ଗୋଟେ ଏରା ଅଫ୍ ୱୁମେନ୍। ଆପଣ ଦେଖନ୍ତୁ, ଅବିକା ସବୁ ଜିନିଷ ଯାହା ହେବ, ଏଇଟା ମହିଳାଙ୍କୁ ନିଶ୍ଚୟ ସେଣ୍ଟର, କେନ୍ଦ୍ରବିନ୍ଦୁ କରିକି କରିବାକୁ ପଡ଼ିବ। ତା କାରଣ ହେଉଛି କି ଦି ସାଇଡ଼୍ର population, 50% men and 50% women, ସାଙ୍ଗରେ ଯଦି ନ ଚାଲିବା, ଆଗକୁ ବଢ଼ିକି ଯେଉଁଟା ଭାବୁଛେ କି ଇଣ୍ଡିଆ ଗୋଟେ ସୁପର ପାୱାର ହେବ ଆଉ ଓଡ଼ିଶା ଯିଏକି ନ୍ୟାସନାଲ୍ ଆଭରେଜ ଜିଡିପିରେ ଟିକେ କମିକି ଅଛି, ସେ କେମିତି ତାଙ୍କ ପାଖରେ ପହଞ୍ଚିଯିବ, ଉପରେ ହେବ, ସେଇଟା କେବଳ ଏଇ ମହିଳାମାନଙ୍କ ପାଇଁ ଟିକେ କେନ୍ଦ୍ରବିନ୍ଦୁ କରି ସବୁ ପ୍ରୋଗ୍ରାମ ସବୁ ବଜେଟରେ କଲେ ନିଶ୍ଚୟ ହେବ। ଆପଣ ଦେଖିଛନ୍ତି, ଉତ୍କର୍ଷ ଓଡ଼ିଶା ମଧ୍ୟରେ ବି ଓମେନ୍ ମାନଙ୍କ ପାଇଁ ଭଲ ଭଲ ସ୍କିମ୍ସ ଏବଂ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ବି କୁହାଯାଇଛି।
ବିଲକୁଲ, ଆମେ ଆସିବା ଇଣ୍ଡଷ୍ଟ୍ରି ବିଷୟରେ କଥା ହେଲା ବେଳେ, କିନ୍ତୁ ବର୍ତ୍ତମାନ ଆମେ ଟିକେ ଇନକମ୍ ଟ୍ୟାକ୍ସ ରେଜିମ୍ ବିଷୟରେ କଥା ହେଉଥିଲେ। ଆପଣ କ'ଣ ଆଶା କରୁଛନ୍ତି ଏଥର?
ଟ୍ୟାକ୍ସରେ ମୁଁ ଭାବୁଛି ଆହୁରି ସେମାନେ କିଛି ଦେବେ ଆମକୁ। ଆଉ ପ୍ଲସ୍ ଦେଖନ୍ତୁ, ଟ୍ୟାକ୍ସ ସାଙ୍ଗେ ସାଙ୍ଗରେ ମହିଳାମାନଙ୍କ ଇନକମ୍ ଯଦି ବଢ଼ିଲା, ସେ ବି ଦୁଃଖିତ ହେବେନି କି କିଛି ଟ୍ୟାକ୍ସ ଏକ୍ସଟ୍ରା ଦିଅନ୍ତୁ ବୋଲି। ତେଣୁ ଇନକମ୍ ସୋର୍ସେସ୍ ବଢ଼ିଲେ ଟ୍ୟାକ୍ସ ଦେବାର ପ୍ରୋବ୍ଲେମଟା
ହାତକୁ ଅଧିକ ପଇସା ଆସିବ, ଟିକେ ସେଭିଂ କରିପାରୁଥିବେ, ତାହେଲେ ଖର୍ଚ୍ଚ ମଧ୍ୟ କରିପାରିବେ, ଯୋଉଟାକୁ ନେଇକି ବର୍ତ୍ତମାନ ଚିନ୍ତିତ। କିଛି ପଇସା ଆସୁ ଆଗ। ଏବଂ ସୁଭାଷ ବାବୁ, ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କଥା ଆରମ୍ଭ କରୁଥିଲେ ସେଇଟା କହୁଥିଲି ମୁଁ। ଆପଣ ଗୋଟେ ସମୟରେ ବଜେଟ୍ କହିଲେ କେବଳ ଟିକସ, ଇନକମ୍ ଟ୍ୟାକ୍ସରେ କ'ଣ ପରିବର୍ତ୍ତନ ହେଲା ଲୋକ ବୁଝୁଥିଲେ। ଅନ୍ତତଃ ବର୍ତ୍ତମାନ ସେ ସ୍ଥିତିଟି ନାହିଁ। କିନ୍ତୁ ଆଜି ଫୋକସ୍ ହେଉଛି କାହିଁକି, ଚଳିତ ବଜେଟ୍ରେ ସେଇଟା କାହିଁକି ଫୋକସ୍ ହେଉଛି? ଦିଲ୍ଲୀ ନିର୍ବାଚନ ଅଛି ମୁଣ୍ଡ ଉପରେ ଏବଂ ସବୁଠୁ ଅଧିକା କର୍ମଚାରୀ ଅଛନ୍ତି ଦିଲ୍ଲୀରେ ଏବଂ ଯେହେତୁ ସାଲେରିଡ୍ କ୍ଲାସ୍ ବେଶୀ ଅଛନ୍ତି ଦିଲ୍ଲୀରେ, ଏ ବଜେଟ୍ରେ ଫୋକସ୍ ରହିବ ପ୍ରକୃତରେ ଇନକମ୍ ଟ୍ୟାକ୍ସ।
ପପୁଲିଷ୍ଟ ବଜେଟ୍ ହବ କହିସାରିଲେଣି, କାରଣ ଆଗକୁ ନିର୍ବାଚନ ଅଛି।
ସେଇଲାଗି ପ୍ରଧାନମନ୍ତ୍ରୀ କାଲି ହିଣ୍ଟ ଦେଇଛନ୍ତି କ'ଣ ନା, ମୁଁ ଲକ୍ଷ୍ମୀକି କହିଛି ଯେ ମଧ୍ୟବିତ୍ତ କ୍ଲାସକୁ ଟିକେ ଦେଖିବା ପାଇଁ ଏବଂ ସେଇଟା ହିଣ୍ଟସ୍ ହେଉଛି ଯେ କିଛି କମେ। କିନ୍ତୁ ସେଠି କଥାଟା ପ୍ରକୃତରେ ନୁହେଁ। ଆକ୍ଚୁଆଲି ବଜେଟାରୀ ଆଲୋକେସନଟା କେମିତି କ'ଣ ହେଉଛି, ଆମର ମୂଳ କଥାଟା ହେଉଛି ଆପଣ ଡିସେଣ୍ଟ୍ରାଲାଇଜ୍ କଲେ, ରାଜ୍ୟମାନଙ୍କୁ ତାଙ୍କ ସ୍ୱାୟତ୍ତତା ଦେବେ, ପ୍ରାଇଭେଟ୍ ସେକ୍ଟରକୁ ଗ୍ରୋ କରିବାକୁ ଦେବେ, ତାହେଲେ ଆପଣଙ୍କର ପର କ୍ୟାପିଟା ଇନକମ୍ ବଢ଼ିବ, ଆପଣଙ୍କର ଜିଡିପି ବି ବଢ଼ିବ ଏବଂ ରାଷ୍ଟ୍ର ସମୃଦ୍ଧ ହେବ। ଆପଣ ଆମେ ଯେଉଁ ସେମାନେ ବର୍ତ୍ତମାନ ଯେଉଁ ହାରରେ ଥିଲା, ପୋଷ୍ଟ ପାଣ୍ଡେମିକ୍ ଯେଉଁ ଗ୍ରୋଥ୍ ହେଉଥିଲା, ସେ ଗ୍ରୋଥ୍ ବର୍ତ୍ତମାନ ଟିକେ ଥମିଛି।
ବିଲକୁଲ।
ଥମିବାର କାରଣ ଅଛି। ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ସେ ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମରେ ରୁଷ ୟୁକ୍ରେନ୍ ୱାର୍ ହଉ ବା ଗାଜାରେ ଯେଉଁ ୱାର୍ ହେଉଥିଲା, ସେଇଟା ସାରା ବିଶ୍ୱ ଆଫେକ୍ଟେଡ୍ ହେଇଛି।
ବିଲକୁଲ, ପୁରା ସାରା ବିଶ୍ୱରେ ଡିଷ୍ଟର୍ବାନ୍ସେସ୍ ବର୍ତ୍ତମାନ।
ସେଥିରେ କିଛିଟା ଆଫେକ୍ଟ ହେଇଯିବ, ବଡ଼ କଥା ନୁହେଁ। କିନ୍ତୁ ମୁଁ ଆରମ୍ଭରୁ ଗୋଟେ କଥା କହୁଛି, ବଜେଟରେ ଆପଣଙ୍କର ଦିଗ କ'ଣ, ଦିଶା କ'ଣ?
ଆଚ୍ଛା।
ବଜେଟରେ ସରକାର ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ଷ୍ଟ୍ରକ୍ଚରାଲ ଚେଞ୍ଜ କଲେ ହିଁ ଭାରତରେ ଆକ୍ଚୁଆଲି ଉନ୍ନତି ସମ୍ଭବ। ତେଣୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ କିଛି ଷ୍ଟ୍ରକ୍ଚରାଲ ରିଫର୍ମ କଥା କୁହନ୍ତୁ, କାରଣ ଇଏ ତ ଆଉ 4 ବର୍ଷ ଅଛି, ଇଏ ତ ଆଉ 4 ବର୍ଷ ଅଛି।
ବହୁତ ବଢ଼ିଆ, ବର୍ତ୍ତମାନ ଷ୍ଟ୍ରକ୍ଚରାଲ ରିଫର୍ମସ୍ ଦରକାର ଆଜ୍ଞା। ମୁଁ ଟିକେ କ୍ୱିକଲି ଆଉ ଦୁଇ ଅତିଥିଙ୍କର ନେଇଯାଏ, ଚିତ୍ତ ବାବୁ ଆପଣଙ୍କଠୁ ନେଇଯିବି ଯେ ଏଥର ଟ୍ୟାକ୍ସ ରେଜିମ୍ ନେଇକି କିଛି ପରିବର୍ତ୍ତନ ହବ ଆଶା କରୁଛନ୍ତି?
ଷ୍ଟ୍ରକ୍ଚରାଲ ରିଫର୍ମଟା ଗୁରୁତ୍ୱ।
ଦେଖନ୍ତୁ, ଟ୍ୟାକ୍ସ ରେଜିମ୍ କଥା ଯଦି କହିବେ, ମୁଁ ଖାଲି ଗୋଟେ ତଥ୍ୟ ଆପଣଙ୍କ ଆଗରେ ରଖୁଛି। ଟୋଟାଲ ଯେତିକି ଲୋକ ରିଟର୍ନ ଫାଇଲ୍ କରନ୍ତି, ଯେତିକି number of assessee return file କରନ୍ତି, ତା ଭିତରୁ 70% 5 ଲକ୍ଷ ଟଙ୍କା ତଳକୁ ତାଙ୍କର ଆୟ ଦେଖାନ୍ତି। ତା ଅର୍ଥ ସେମାନେ ଆଦୌ ଟିକସ ଦିଅନ୍ତି ନାହିଁ କିମ୍ବା ରିଫଣ୍ଡ ନିଅନ୍ତି ଯାହା ଦେଇଥାନ୍ତି।
କେବଳ ହଁ ରିଟର୍ନ କରନ୍ତି।
ବାକି 88% ଯେଉଁ ଟ୍ୟାକ୍ସ ପେୟର ଯେଉଁମାନେ ରିଟର୍ନ ଫାଇଲ୍ କରନ୍ତି, ତାଙ୍କର ଇନକମ୍ ଥାଏ 10 ଲକ୍ଷ ଟଙ୍କା ତଳକୁ।
ଆଚ୍ଛା।
94% ଟୋଟାଲ ଯେତିକି ଆସେସି ଦିଅନ୍ତି, ତାଙ୍କର ଯେଉଁ ଇନକମ୍ଟା ସେମାନେ 15 ଲକ୍ଷ ଟଙ୍କା ତଳକୁ ସେମାନେ ରିଟର୍ନ ଫାଇଲ୍ କରିଥାନ୍ତି। ତ ବାକି 15 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ଲୋକଙ୍କ ସଂଖ୍ୟା 6%। ତ ମୋର ଏଠି ମୋ କହିବା କଥା ଯେ ଆମେ ଯେତେବେଳେ କହୁଛନ୍ତି ମଧ୍ୟବିତ୍ତ ନାଇଁ, ସୁପର ରିଚ୍ ନାଇଁ, ଆପଣ 15 ଲକ୍ଷ ଟଙ୍କା ତଳକୁ ଯେଉଁମାନଙ୍କର ଇନକମ୍
ଆମେ ସୁପର ରିଚ୍ କଥା କହୁଛେ। ଆଜ୍ଞା,
ମଧ୍ୟବିତ୍ତ।
ସେମାନେ ହେଉଛନ୍ତି 88%। ଆଉ 15 ଲକ୍ଷ ଟଙ୍କା ଯାହାର ଇନକମ୍ ଅଛି, ସିଏ 1,40,000 ଟଙ୍କା ଟ୍ୟାକ୍ସ ଦେଉଛନ୍ତି।
ହଁ, ସବୁଠୁ ବେଶୀ।
ମାନେ ଆପଣ ଭାବନ୍ତୁ, 10% ତଳକୁ ବି ଇନକମ୍ ଟ୍ୟାକ୍ସ ତାଙ୍କୁ ଦେବାକୁ ପଡ଼ୁଛି।
ବିଲକୁଲ।
ତେଣୁ ଆପଣ ସରକାରଙ୍କ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି ଯେ ଟୋଟାଲ ଇନକମ୍ ବଜେଟ୍ କ'ଣ, ଯେଉଁ ଟୋଟାଲ କେତେ ଟଙ୍କା କେଉଁ କେଉଁ ସୂତ୍ରରୁ ଆୟ ହେବ, କେଉଁ କେଉଁଥିପାଇଁ ସେ ଖର୍ଚ୍ଚ କରିବେ ଏବଂ କେତେ ଟଙ୍କା ଡେଫିସିଟ୍ ରହିବ, ଯେଉଁଟା ଫିସ୍କାଲ ଡେଫିସିଟ୍ ଆମେ କହୁଛନ୍ତି, ଏବଂ ସେଇଟା କେମିତି ଗୋଟିଏ ଧାର୍ଯ୍ୟ ସୀମା ଭିତରେ ରହିବ, ଯେଉଁଟାକି 24-25 ପାଇଁ 4.9% of the GDP ଥିଲା, ଯେଉଁଟାକୁ 25-26 ପାଇଁ ଗତ ବର୍ଷ ଯେଉଁ ଆମ FRBM act ଅନୁସାରେ ସେ 4.5କୁ ଆଣିବେ ବୋଲି ମାନେ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା,
ତାଙ୍କ ପାଖରେ ସେ ଚ୍ୟାଲେଞ୍ଜ ବି ଅଛି ଅର୍ଥମନ୍ତ୍ରୀଙ୍କ ପାଖରେ।
ବିଲକୁଲ ଆଜ୍ଞା।
ତେଣୁ ଏ ସବୁକୁ ଆଖି ଆଗରେ ରଖିକିରି ସେ ବଜେଟଟିକୁ ଆଣିବେ।
ହଁ, ମତେ ରଶ୍ମିତାଙ୍କ ପାଖକୁ ତ ଯିବାକୁ ପଡ଼ିବ, ତା ଆଗରୁ ସୁନୀଲ ବାବୁ ଆପଣଙ୍କୁ ବି ଗୋଟେ କ୍ୱିକଲି ଛୋଟ ରିଆକ୍ସନ ନେବି।
ହଁ, ମାନେ କଥା ହେଉଛି ବର୍ତ୍ତମାନ ଆମର ଯେଉଁ ଟ୍ୟାକ୍ସ ପେୟର ଅଛନ୍ତି, individual tax payer, corporate tax payer, again individual tax ପେୟରରେ middle class, rich and super rich ଅଛନ୍ତି। ଯେଉଁ ମିଡିଲ୍ କ୍ଲାସ୍ ଲୋକଙ୍କର ଏକ୍ସପେକ୍ଟେସନଟାକୁ ଗଭର୍ଣ୍ଣମେଣ୍ଟ କେମିତି ଭାବରେ ବଢ଼େଇବ ଯେ ସେମାନେ କେମିତି ବେନିଫିଟ୍ ପାଇବେ, ତାଙ୍କ ହାତରୁ କେମିତି ବେଶୀ ପଇସା ଯିବ, ତେଣୁ ତାଙ୍କୁ ଇଣ୍ଡିଭିଜୁଆଲ ଟ୍ୟାକ୍ସ ସିଷ୍ଟମରେ ରିଫର୍ମ କରିବାକୁ ପଡ଼ିବ।
ବିଲକୁଲ।
ତେଣୁ ବର୍ତ୍ତମାନ କନସେଣ୍ଟ ହେଉଛି, ମୁଁ ଭାବୁଛି ବର୍ତ୍ତମାନ ସରକାର ଯେଉଁ ରେଟ୍ ଅଛି ତା ଦେହରେ କମେଇବେ କି ନାହିଁ ଜଣାପଡ଼ୁନି, କିନ୍ତୁ ତାଙ୍କର ଯେଉଁ ରେଞ୍ଜ ଅଛି, ମାନେ from 5 lakhs to 10 lakhs, 10 lakhs to 15 lakhs to, ଆକୁ ହୁଏତ 5ଟାକୁ 10 କରିଦେବେ, 10ଟାକୁ 20 କରିଦେବେ ଏବଂ ହାଏଷ୍ଟ ଯେଉଁ 30% ଅଛି ସେଇଟାକୁ ହୁଏତ ରିଡ୍ୟୁସ୍ କରିବେ।
ଆଚ୍ଛା, ହଁ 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 ଓକେ, ଏକୁ ତ ଆମେ ଦେଖିବାକୁ ବାକି ରହିଲା, କାରଣ କ'ଣ ପ୍ରକୃତିରେ ହେଉଛି ଆପଣମାନେ ବହୁତ ଆଶା କରୁଛନ୍ତି କିଛି ତ ପରିବର୍ତ୍ତନ ହେବ, ଏଟା କୁହାଯାଉଛି।
ହଁ, ଏଇ ହଁ।
ମୋ ସହଯୋଗୀ ରଶ୍ମିତା ବର୍ତ୍ତମାନ ଅଛନ୍ତି, ରଶ୍ମିତାଙ୍କ ପାଖକୁ ସିଧାସଳଖ ଯିବା। ରଶ୍ମିତା, ଆପଣ କୋଉଠି ଅଛନ୍ତି, କ'ଣ ନବା ବଜେଟର ମତାମତ, କ'ଣ ନେଉଛନ୍ତି ବଜେଟରୁ, କ'ଣ ଆଶା ରଖୁଛନ୍ତି ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି?
ଦେଖନ୍ତୁ ହିତେଶ, ସବୁଠୁ ବଡ଼ କଥା ହେଉଛି ଯେହେତୁ ଆଜି ବଜେଟ୍ ଆସୁଛି ଏବଂ ବଜେଟକୁ ନେଇକି ଯେଉଁ ଯୁବପିଢ଼ିମାନେ ଅଛନ୍ତି ତାଙ୍କ ଭିତରେ ବେଶୀ ଆଗ୍ରହ ଦେଖିବାକୁ ମିଳିଛି ଯେ କ'ଣ ରହିବ ବଜେଟ୍, କେଉଁ ପ୍ରକାର ବଜେଟ୍ ହେବା ଦରକାର। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ଅଛି DSBMରେ, ଯେଉଁଠିକି ଏଇ କଲେଜର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନେ ବିଭିନ୍ନ ସେକ୍ଟରକୁ ନେଇକି ସେମାନେ ତାଙ୍କର ରିସର୍ଚ୍ଚ କରିଛନ୍ତି। ଏଜୁକେସନ୍, ହେଲ୍ଥ ସେକ୍ଟର ଆପଣ ଦେଖୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ପାର୍ଟରେ ଯଦି କହିବା ଏଠି ମଧ୍ୟ କିଛି ପିଲା ବସିଛନ୍ତି, ଆମେ ତାଙ୍କର ମଧ୍ୟ ମତାମତ ନେବା। ଏବଂ ଟ୍ୟାକ୍ସେସନ୍ କଥା ଯେହେତୁ ଚାଲିଥିଲା, ମୁଁ ପ୍ରଥମେ ଟ୍ୟାକ୍ସେସନ୍ କ୍ଷେତ୍ରକୁ ଆସିବି, ଯେଉଁଠିକି କିଛି ଏକ୍ସପର୍ଟ ପିଲା ବସିଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ ରହିବ ମତାମତ, ସେମାନେ କ'ଣ ଭାବୁଛନ୍ତି ଟ୍ୟାକ୍ସେସନ୍ ଉପରେ କେମିତି କ'ଣ ରହିବ। ତ ଆମେ ପଚାରିବୁ ଯେ ବର୍ତ୍ତମାନ ଟ୍ୟାକ୍ସେସନକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଏବଂ ଆଶା କରାଯାଉଛି ଯେ ଏଥରକ ସରକାର କିଛି ଚେଞ୍ଜେସ୍ ଆଣିବେ, ଷ୍ଟ୍ରକ୍ଚରାଲ ରିଫର୍ମ ହେଇପାରେ। ଆପଣ କ'ଣ ଭାବୁଛନ୍ତି ଟ୍ୟାକ୍ସେସନରେ କ'ଣ ହେବାର ଆବଶ୍ୟକତା ରହୁଛି?
ASBM management college.
ଆମେ ଏଥରକ ପାର୍ଲାମେଣ୍ଟରେ ଦେଖିବାକୁ ପାଇଲେ ପ୍ରଧାନମନ୍ତ୍ରୀ ଆମର କହିଲେ କି ଏଥରକ ମିଡଲ୍ କ୍ଲାସ୍ ଆଉ ମହିଳାମାନଙ୍କ ପାଇଁ ଟ୍ୟାକ୍ସ ରିଫର୍ମସ୍ ଆଣିବେ।
ତ ଆମେ ଏକ୍ସପେକ୍ଟ କରୁଛୁ କି ଲାଷ୍ଟ ବର୍ଷ ଯେମିତିକି 0ରୁ 3 ଲାଖ ପର୍ଯ୍ୟନ୍ତ ଯେଉଁ ବେସିକ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ଟା ଥିଲା, ସେଟାକୁ ଆମେ ଟିକେ ବଢ଼େଇବା, 0ରୁ 5 ଲାକ୍ସ ଆଣିବା। ଆଉ ମଧ୍ୟ ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ଟା ମଧ୍ୟ 75,000ରୁ ଲକ୍ଷେ କିମ୍ବା 1,25,000 ପର୍ଯ୍ୟନ୍ତ ବଢ଼େଇବା। ଆଉ ସେକ୍ସନ୍ 87Aରେ ଯେଉଁ ରିବେଟ୍ଟା ଆମକୁ ମିଳୁଛି ସମସ୍ତଙ୍କୁ, ସେଇଟା 25,000 ଏବେ ଅଛି। 25,000ରୁ ଆମେ 30 କିମ୍ବା 35,000 କଲେ ଆମେ ଯେଉଁ ସାଲାରୀ ଇଣ୍ଡିଭିଜୁଆଲ୍ସ ଅଛନ୍ତି, ତାଙ୍କ ପାଇଁ ଡିସ୍ପୋଜେବଲ୍ ଇନକମ୍ଟା ଟିକେ ଅଧିକ ହେବ। ତାହା ଯୋଗୁଁ ସେମାନେ ଅଧିକ ସେଭିଂ ଓ ଅଧିକ ଇନଭେଷ୍ଟମେଣ୍ଟ କରିବେ।
ତ ଲୋକମାନଙ୍କର ଅଧିକ ଏକ୍ସପେକ୍ଟେସନ୍ସ ରହିବ ଯେ ଏଇ କ୍ଷେତ୍ରରେ ସରକାର ଟିକେ ଅଧିକ ଧ୍ୟାନ ଦେବେ, ଯାହାକି ମଧ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି। ଯେମିତି ଆପଣ ଶୁଣୁଥିଲେ, ଟ୍ୟାକ୍ସେସନ କ୍ଷେତ୍ରକୁ ନେଇକି ଆମେ ଆସିଥିଲୁ, କିନ୍ତୁ ଯଦି ଆଉ କିଛି ପଏଣ୍ଟସ୍ ମଧ୍ୟ ଆମେ କହିବା, ଡାଇରେକ୍ଟ ଟ୍ୟାକ୍ସେସ୍ ଆଉ ଇନଡାଇରେକ୍ଟ ଟ୍ୟାକ୍ସେସ୍କୁ ନେଇକି ଲୋକ କହୁଛନ୍ତି ଆମେ ବହୁତ ଟ୍ୟାକ୍ସ ମଧ୍ୟ ଦେଉଛୁ। ଡାଇରେକ୍ଟ ଟ୍ୟାକ୍ସେସ୍କୁ ନେଇକି ଆପଣ କ'ଣ ଭାବୁଛନ୍ତି, କ'ଣ ଚେଞ୍ଜେସ୍ ହେବା ଦରକାର ଅଛି, ଅଧିକ ଲୋକ ଟ୍ୟାକ୍ସ ବି ଦେଇପାରିବେ ଏବଂ ସୁବିଧା ମଧ୍ୟ ପାଇପାରିବେ?
ମୁଁ ଚାହୁଁଛି, ମୋ ମତ ଅନୁସାରେ କି ଡାଇରେକ୍ଟ ଟ୍ୟାକ୍ସକୁ ନେଇକି ଚାହୁଁଛି କି ଲୋକମାନେ, ଯେହେତୁ ମିଡ଼ିଲ୍ କ୍ଲାସ୍ ଲୋକମାନେ ବହୁତ ଆଫେକ୍ଟ ହେଇଛନ୍ତି କି ଯେଉଁ ହାୟର ଟ୍ୟାକ୍ସ ରେଟ୍କୁ ଲୋକମାନେ ବହୁତ ବହୁତ, ମାନେ କ'ଣ କହିବି, ବହୁତ ଦୁଃଖ ହେଇଛନ୍ତି। ତ ମୁଁ ଚାହୁଁଛି କି ଡାଇରେକ୍ଟ ଟ୍ୟାକ୍ସର ଯେଉଁ ଟ୍ୟାକ୍ସ ସ୍ଲାବଟାକୁ ଟିକେ ଏନହାନ୍ସ କରାଯାଉ, ଯେଉଁଟାକି ମୋ ସାଙ୍ଗ ସ୍ପନ୍ଦନ କହିଲା କି 0.03 ଲାକ୍ଷ ଯେଉଁ ରେଟ୍ଟାକୁ 5 ଲାକ୍ସ, ଯେଉଁଟାକି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ତାଙ୍କ ଯେଉଁ ଡିସ୍ପୋଜେବଲ୍ ଇନକମ୍ ଏନହାନ୍ସ ହେବ, ଯେଉଁଟା ସେ ଇନଭେଷ୍ଟମେଣ୍ଟ, ସେଭିଙ୍ଗସ୍, ହାଇଜର ଇନ୍ସୁରାନ୍ସ ପରଚେସ୍ କରିବେ, ଯେଉଁଟାକି ତାଙ୍କର ଫର୍ଦର ଗ୍ରୋଥ୍ ପାଇଁ ସୁବିଧା ହେବ ଆଉ ତାଙ୍କ ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ହେଇପାରିବ।
ନିଶ୍ଚିତ ଭାବେ। କିନ୍ତୁ ଏଥିରେ ଆଉ ଗୋଟେ କଥା ହେଉଛି, ଟ୍ୟାକ୍ସେସନ କ୍ଷେତ୍ରକୁ ଛାଡ଼ିଦେଲେ ଯଦି ଆମେ କହିବା, ଇନଫ୍ରାଷ୍ଟ୍ରକ୍ଚର ଗୋଟେ ମେଜର ରୋଲ୍ ପ୍ଲେ କରୁଛି। ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ପାଖକୁ ଆସିବା, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ମଧ୍ୟ ସରକାରଙ୍କ ଗୋଟେ ବଡ଼ ନଜର ରହିବ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଗ୍ରୋଥ୍ ମଧ୍ୟ ଟିକେ କମିଛି, ଯାହାକି ସରକାର ଚାହୁଁଛନ୍ତି ବଢ଼େଇବା ପାଇଁ। ତ ଆମେ ପଚାରିବା, ଆପଣ କ'ଣ ଦେଖୁଛନ୍ତି, କାହିଁକିନା ଇନଫ୍ରାଷ୍ଟ୍ରକ୍ଚର ଗୋଟେ ମେଜର ରୋଲ୍ ମଧ୍ୟ ପ୍ଲେ କରେ ଗଭର୍ଣ୍ଣମେଣ୍ଟର ସିଷ୍ଟମକୁ ବଢ଼େଇବା ପାଇଁ, ଇକୋନୋମିକୁ ଅଧିକ ବୃଦ୍ଧି କରିବା ପାଇଁ ଏବଂ ଗ୍ରୋଥରେ ମଧ୍ୟ। ଆପଣ କ'ଣ ଭାବୁଛନ୍ତି, କ'ଣ ରହିବ ଏଥରକ ଇନଫ୍ରାଷ୍ଟ୍ରକ୍ଚର?
ଭିତ୍ତିଭୂମି କ୍ଷେତ୍ର କୌଣସି ବି ଦେଶର ଗୋଟେ ବ୍ୟାକବୋନ୍ ଅଟେ। ତେଣୁ ଭିତ୍ତିଭୂମି କ୍ଷେତ୍ରରେ ମାନେ ପ୍ରଗତି କରାଇବା, ତାକୁ ଆଗକୁ ଅଗ୍ରସର କରାଇବା ନିହାତି ଭାବେ ସରକାରଙ୍କର ପ୍ରାଇମେରୀ ଲାଇକ୍ ଫ୍ୟାକ୍ଟର ହେବା ଦରକାର, ଯେଉଁଟାକି ସେ କନସିଡର କରିବା ଉଚିତ। ପୂର୍ବ ବର୍ଷ ବଜେଟ୍ରେ ବହୁତ ସାରା ଏମିତି ଚେଞ୍ଜେସ୍ ଆସିଛି, ଯେଉଁଟାକୁ ଆମେ ଆକ୍ସେପ୍ଟ କରିଛୁ, ଯେଉଁଟାକି ବହୁତ ଭଲ ଭାବରେ ମଧ୍ୟ ପୁରା ବର୍ଷଟା ଯାକରେ ତାର ପ୍ରୋଗ୍ରେସଟା ଆମେ ଦେଖିବାକୁ ପାଇଛୁ। ଏ ବର୍ଷ ଆମେ ଚାହୁଁଛୁ ଯେ କିଛି କିଛିଟା ଜାଗାରେ ଯେଉଁଠି ଟିକେ ଉଣା ଅଧିକ ରହିଯାଇଛି, ତାକୁ ଆମେ ମାନେ ଅଧିକ ଭାବରେ ଦେଖିପାରିବା ଏବଂ ଆମେ ଏଇଟା ଜାଣିବାକୁ ଚେଷ୍ଟା କରିବା ଯେ ଭିତ୍ତିଭୂମି କ୍ଷେତ୍ରରେ ଆମେ କେମିତି ଆଗକୁ ଆହୁରି ପ୍ରୋଗ୍ରେସ୍ କରିପାରିବା, ଯେମିତି ସାଧାରଣ ଜନତା ମଧ୍ୟ ସେଥିରେ ନିଜକୁ ହେଲ୍ପଫୁଲ୍ ଫିଲ୍ କରିପାରିବେ।
ଅଧିକ ଇନଭେଷ୍ଟମେଣ୍ଟ ଇନଫ୍ରାଷ୍ଟ୍ରକ୍ଚରରେ ଦରକାର ଅଛି, ରୋଡ ହେଇଗଲା, ରେଲୱେଜ ହେଇଗଲା, ଏସବୁ ଜିନିଷ। ତ ଆପଣ କ'ଣ ଭାବୁଛନ୍ତି, କୋଉ କୋଉ ସେକ୍ଟରକୁ ଅଧିକ ଗୁରୁତ୍ୱ ଦେବା ଦରକାର ଅଛି ଇନଫ୍ରାଷ୍ଟ୍ରକ୍ଚରରେ?
ଯେମିତି ମୁଁ ଭାବୁଛି, ଏବେ ବଜେଟ୍ 25ରେ ମୋତେ ଲାଗୁଛି କି ଆମକୁ ଏୟାରୱେଜ୍ରେ ବେଶୀ ଦେବା କଥା, ବଜେଟ୍ ଆଲୋକେସନ୍ ହେବା ଦରକାର। କାହିଁକିନା ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ସପୋଜ୍ ରାଉରକେଲା ନେବା, ତ ସେଠି ଆମର ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ବି ଅଛି, ଆଉ ଗୋଟେ ଏୟାରପୋର୍ଟ ବି ଅଛି। ତ ସେଥିରେ ଆମକୁ ଖାଲି ଡୋମେଷ୍ଟିକ୍ ହିଁ ଚାଲୁଛି ଏବେ, ତ ଇଣ୍ଟରନ୍ୟାସନାଲ୍ କିଛି ବି ଚାଲୁନି ସେଠି ଫ୍ଲାଇଟ୍ସ। ବଟ୍ ଯେହେତୁ ରାଉରକେଲା ଗୋଟେ ହବ୍ ଅଛି, ହକି ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ସେଇଠି ହେଇଛି, ତ ମୋତେ ଲାଗୁଛି ସେଠି ଟିକେ ବେଶୀ ବଜେଟ୍ ଆଲୋକେସନ୍ ହେବା ଦରକାର। ଆଉ ରେଲୱେଜ୍ରେ ବି ଆମକୁ ବେଶୀ କ୍ୟାପେକ୍ସ ଆଲୋକେସନ୍ ଦରକାର, ତାକି ଆମର ସ୍ମୁଥ୍ ହେଇପାରେ, ଟ୍ରାନ୍ସପୋର୍ଟ ଫାସିଲିଟି ସବୁ ଠିକ୍ ସେ ହେଇପାରେ। ତ ସେତିକି ମୁଁ
ଇକୋନୋମିର ଗ୍ରୋଥ ପାଇଁ ମଧ୍ୟ ଆମେ ସବୁବେଳେ କ୍ୟାପେକ୍ସ କଥା କହିଥାଉ। କ୍ୟାପିଟାଲ ଏକ୍ସପେଣ୍ଡିଚର ନିହାତି ଭାବେ ଦରକାର ଅଛି ଗୋଟେ ସ୍ମୁଥ ଇକୋନୋମିକ ଗ୍ରୋଥ ପାଇଁ। ତ ଆପଣ କ'ଣ ଭାବୁଛନ୍ତି, କ୍ୟାପେକ୍ସଟା ବର୍ତ୍ତମାନ କେତେ ମେଜର ରୋଲ୍ ପ୍ଲେ କରିବ?
ମୁଁ ଭାବୁଛି କି ଏ ବର୍ଷ ବେଶୀ ହିଁ କ୍ୟାପେକ୍ସ ଆଲୋକେସନ୍ ହେବ ରେଲୱେଜ୍କୁ, because ବହୁତ ବେଶୀ ଆକ୍ସିଡେଣ୍ଟସ୍ ହେଉଛି ଏବେ। ତ ତାକୁ ସ୍ମୁଥ୍ କରିବା ପାଇଁ, ତାକୁ ଠିକ୍ କରିବା ପାଇଁ ମୋତେ ଲାଗୁଛି କି ବେଶୀ ଆଲୋକେସନ୍ ହେବ।
ଆଲୋକେସନ ଦରକାର। ୟା ସହିତ ଯଦି କହିବା ତେବେ ଯେଉଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଗୁରୁତ୍ୱ ପୂର୍ଣ୍ଣ ରହୁଛି ବଜେଟରେ ମଧ୍ୟ, ୟାକୁ ନେଇକି ଅଧିକ ଫୋକସ୍ କରିବା। ଆପଣ ଦେଖୁଛନ୍ତି, ଏଠି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଶିକ୍ଷା ଉପରେ ଅଧିକ ରିସର୍ଚ୍ଚ କରୁଛନ୍ତି କେମିତି ରହିବ ବଜେଟ୍। ତ ଆମେ ପଚାରିପାରିବା ଯେ ଶିକ୍ଷା କ୍ଷେତ୍ରରେ ତ ସବୁବେଳେ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛନ୍ତି, ଆପଣମାନଙ୍କର ଏକ୍ସପେକ୍ଟେସନ୍ସ ଆଉ କ'ଣ ରହୁଛି? କାରଣ ଶିକ୍ଷା ଗୋଟେ ଏମିତି କ୍ଷେତ୍ର ଯେଉଁଥିରେ କି ରେଟ୍ ଅଧିକ ହେଲା ବେଳକୁ ବର୍ତ୍ତମାନ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ବର୍ଡନ ରହୁଛି। ତ କ'ଣ ଦେଖୁଛନ୍ତି?
ଆଜ୍ ଅ ଷ୍ଟୁଡେଣ୍ଟ ମୁଁ ଏହା ହିଁ କହିବାକୁ ଚାହିଁବି କି ଏଇଟା ମାନେ ପ୍ରିଭିୟସ୍ ଯାହା ବି ଇନିସିଏଟିଭ୍ ନିଆ ହେଇଛି, ତ ଆକର୍ଡ଼ିଂ ଟୁ that taxation ବହୁତ କମ୍ ହେଇଛି, ବଟ୍ ଷ୍ଟିଲ୍ MBA coaching ହେଲା କି ଯେତିକି ବି ପ୍ରାଇଭେଟ୍ ଟ୍ୟୁସନ୍ ଅଛି, ତାହେଲେ still we are giving the GST. So in that case I think ଗଭର୍ଣ୍ଣମେଣ୍ଟକୁ ଟିକେ କମ୍ ଟ୍ୟାକ୍ସ ଦେବା କଥା, ତାକି ଇକ୍ୱାଲି ସେ ଏଜୁକେସନ୍ର ଯେଉଁ ରାଇଟ୍ଟା ଅଛି ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେବ ପିଲାମାନଙ୍କ ଭିତରେ।
ଓକେ, ଆଉ ଆପଣ କ'ଣ କହିବେ, ବର୍ତ୍ତମାନ ଏଜୁକେସନ କ୍ଷେତ୍ରରେ କ'ଣ କ'ଣ ଏକ୍ସପେକ୍ଟେସନ୍ସ ଆପଣମାନଙ୍କର ରହୁଛି?
ପୂର୍ବରୁ ଏଜୁକେସନ୍ କ୍ଷେତ୍ରରେ NEP ଯେଉଁଟା ଲାଗୁ ହେଇଛି 2020ରୁ, ସେଇଟା ଯେମିତିକି ସବୁ ମାନେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଥିଲା। ଆମେ ଚାହୁଁଛୁ କି ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଡିଲେ ନ କରିକି ଫେଜେସ୍ ୱାଇଜ୍ ଯେଉଁଟାକି ଆପ୍ଲାଏ ହେଇଛି ସେଇଟା ଭଲସେ ଇମ୍ପ୍ଲିମେଣ୍ଟ ହେଇଯାଉ, ସୋ that ସେଇଟା ଯଦି ଇମ୍ପ୍ଲିମେଣ୍ଟ ହେଲା ଦେନ୍ ଏଇଟା ହେଉଛି କି ସମସ୍ତଙ୍କୁ ଇକ୍ୱାଲ୍ ରାଇଟ୍ସ ମିଳୁଛି ଆଣ୍ଡ ତାଙ୍କୁ ଫ୍ଲେକ୍ସିବିଲିଟି ରହୁଛି ସେଇଥିରେ।
ଏଜୁକେସନ ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟର ବଜେଟରେ ମଧ୍ୟ ଫୋକସ୍ ରହିବ ଏବଂ ନିଶ୍ଚିତ ଭାବେ କହିବା ତେବେ ଗଭର୍ଣ୍ଣମେଣ୍ଟ ସବୁବେଳେ ଫୋକସ୍ କରି ଆସୁଛନ୍ତି। ନିର୍ମଳା ସୀତାରମଣ ସବୁବେଳେ ଏଜୁକେସନ ଉପରେ ମଧ୍ୟ ଫୋକସ୍ କରୁଛନ୍ତି, କିନ୍ତୁ ଆଉ ଗୋଟେ ବଡ଼ ଫୋକସ୍ ରହୁଛି MSME କ୍ଷେତ୍ରରେ, କାରଣ ଯେତେ ଅଧିକ ଉଦ୍ୟୋଗ ସୃଷ୍ଟି ହେବ ଏବଂ ease of doing business start ହେବ, ସେତିକି ଅଧିକ ମଧ୍ୟ ଫ୍ଲୋ ରହିବ। ତ ଆମେ MSME sector ଆପଣମାନେ ଏଠି ରିସର୍ଚ୍ଚ କରୁଛନ୍ତି, ଆପଣମାନଙ୍କ କ'ଣ ଏକ୍ସପେକ୍ଟେସନ୍ସ ରହୁଛି MSME କ୍ଷେତ୍ରରେ, କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଯେମିତି ମୁଁ କହିପାରିବି କି MSME ଯେମିତି ଏଗ୍ରିକଲଚର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ଆମ ଇକୋନୋମି ପାଇଁ, ସେମିତି ଆମେ କହିପାରିବା MSME sector ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଆମ ଇକୋନୋମି ପାଇଁ। ତ MSME sector କ'ଣ, ଏଥିରେ ବହୁତ ଛୋଟ ଛୋଟ ବିଜନେସ୍ ଅଛନ୍ତି। ଛୋଟ ଛୋଟ ବିଜନେସ୍କୁ ଆମକୁ କେମିତି ତାଙ୍କୁ ଫଣ୍ଡସ୍ ଦେବା କଥା, ବ୍ୟାଙ୍କସ୍ ମାନେ କେମିତି ଫଣ୍ଡସ୍ ଦେବେ, ଫଣ୍ଡସ୍ ଦେଲେ ହିଁ ସେମାନେ ଗ୍ରୋ କରିପାରିବେ। ତ ଗଭର୍ଣ୍ଣମେଣ୍ଟକୁ ଏଇଟା ଦେଖିବା କଥା କେମିତି ସବୁ MSME ଗୁଡ଼ା ପ୍ରପରଲି ଗ୍ରୋ କରିବେ। ତା ସହିତ ଆମର ଯେଉଁ MSME ମାନେ ର ମେଟେରିଆଲ୍ସ କିଣୁଛନ୍ତି, ର ମେଟେରିଆଲ୍ସର ପ୍ରାଇସ୍ ଗୁଡ଼ା ସବୁବେଳେ ବଢ଼ୁଛି କମୁଛି। ଯଦି ସରକାର ଏଇ ଉପରେ ଫୋକସ୍ କରିବ କେମିତି ର ମେଟେରିଆଲ୍ସର ପ୍ରାଇସ୍ ଗୁଡ଼ା ଷ୍ଟେବଲ୍ ରହିବ, ସେଥିରୁ ବି କ'ଣ ଆମର ଯେଉଁ MSME ଅଛି ଭଲସେ ଗ୍ରୋ କରିପାରିବେ, ତା ସହିତ ବେନିଫିଟେଡ଼ ବି ହେବେ।
ନିହାତି ଭାବେ ଏଇଠି ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ପିଲାମାନଙ୍କର ରିଆକ୍ସନ୍ ରହୁଛି ଏବଂ ଏକ୍ସପେକ୍ଟେସନ୍ସ ମଧ୍ୟ ବହୁତ ହାଇ ରହୁଛି ବିଭିନ୍ନ କ୍ଷେତ୍ରରେ। ଆପଣ ଯେଉଁ ପ୍ରକାର ଶୁଣିଲେ, ଶିକ୍ଷା କ୍ଷେତ୍ରରେ ଶୁଣିଲେ, ଟ୍ୟାକ୍ସେସନ୍ କ୍ଷେତ୍ରରେ ଶୁଣିଲେ, MSME କ୍ଷେତ୍ରରେ ମଧ୍ୟ ରହୁଛି। ତ ଦେଖାଯାଉ ଏଥରକ ଯେଉଁ ବଜେଟ୍।
ରଶ୍ମିତା, ପିଲାମାନଙ୍କର ଯେଉଁଭଳି ଭାବରେ ରହିଛି ଆନାଲିସିସ୍, ଆମେ ତ ଶୁଣୁଥିଲୁ, ବହୁତ ବଡ଼ ଆଶା ମଧ୍ୟ ରହିଛି, କିନ୍ତୁ ଗୋଟେ ବ୍ରେକ୍ର ସମୟ ହେଇଛି। ବହୁତ ଧନ୍ୟବାଦ ଦେବି। SBMରେ ଥିଲେ ରଶ୍ମିତା, ମୋ ସହଯୋଗୀ।
ବଜେଟ୍ 2025କୁ ନେଇ ଅନେକ ଆଶା, ଅନେକ ଆକଳନ, ଅନେକ ଚର୍ଚ୍ଚା, କାରଣ ବାରମ୍ବାର ବଜେଟ୍ ଉପସ୍ଥାପନ ପୂର୍ବରୁ ଇଏ ଆଶା ସମସ୍ତଙ୍କର ଉଜ୍ଜୀବିତ ହେଉଛି। ଚଳିତ ବଜେଟ୍ରେ କ'ଣ ଏଥର ରହୁଛି ପ୍ରତ୍ୟେକ କ୍ଷେତ୍ରରେ ପ୍ରତି ବିଭାଗକୁ ନେଇ ବଜେଟ୍ ଆଶା ଦେଖିବା। ଗୃହ ନିର୍ମାଣକୁ ନେଇ କ'ଣ ଆକଳନ ଚଳିତ ଥର କରାଯାଉଛି? ଶସ୍ତା ଘର ଯୋଜନାରେ ବେସିକ୍ ପ୍ରାଇସ୍ ଆସିପାରେ, ଏଭଳି କିଛି ଆକଳନ କରାଯାଉଛି। ପ୍ରତ୍ୟେକ ଲୋକ କିଭଳି ଗୃହ ପାଇପାରିବେ, ଆବାସ ପାଇପାରିବେ, ସେଥିପାଇଁ ଯୋଜନା କରାଯାଉଛି ସରକାରଙ୍କ ଦ୍ୱାରା। ଶସ୍ତା ଘର ଯୋଜନାରେ ବେସିକ୍ ପ୍ରାଇସ୍ ବଢିପାରେ, ତେଣୁ ଇଏ ଗୋଟିଏ ଆକଳନ। ମେଟ୍ରୋରେ 70 ଲକ୍ଷ, ଅନ୍ୟ ସହରରେ 50 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ, ଇଏ ଆକଳନ କରାଯାଉଛି। ମେଟ୍ରୋରେ 70 ଲକ୍ଷ ଭିତରେ ଘର, ଅନ୍ୟ ସହରଗୁଡ଼ିକରେ 50 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ ଗୃହ ନିର୍ମାଣର ଅର୍ଥରାଶି। ହୋମ୍ ଲୋନ୍ ସୁଧ ଉପରେ ଆୟକର କୋହଳ ସୀମା 2 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ, ଏଭଳି କିଛି ଆକଳନ ମଧ୍ୟ କରାଯାଉଛି। ହୋମ୍ ଲୋନ୍ ସୁଧ ଉପରେ ଆୟକର କୋହଳ ସୀମା ଆଶା କରାଯାଉଛି 2 ଲକ୍ଷ ଯାହା ରହିଛି ତାହା ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇପାରେ। ତେଣୁ ଗୃହ ନିର୍ମାଣକୁ ନେଇ କେତେ ଆଶା, କ'ଣ ଆସିପାରେ ଚଳିତ ବଜେଟ୍ରେ, ସମ୍ପର୍କରେ ପ୍ୟାନେଲିଷ୍ଟଙ୍କ ସହିତ ଅଧିକ ଆଲୋଚନା କରିବେ ସହଯୋଗୀ ଇତିଶ୍ରୀ।
ବିଲକୁଲ, ଏବଂ ହୋମ୍ ଲୋନ୍ ଉପରେ ଯଦି ତାର ସୁଧ ଉପରେ, ଇଣ୍ଟରେଷ୍ଟ ରେଟ୍ ଉପରେ ଯଦି ଟିକେ ଗୋଟେ କୋହଳ କରାଯାଉଛି, ଏ ଗୋଟେ ଭଲ ରହିବ ନିଶ୍ଚିତ ଭାବରେ। ସୁନୀଲ ବାବୁ, ଆପଣଙ୍କର ମତାମତ କ'ଣ କହୁଛି?
ମାନେ ଆକ୍ଚୁଆଲି ଯେଉଁ ହୋମ୍ ଲୋନ୍ ଅଛି, ତାକୁ ବର୍ତ୍ତମାନ ରେଷ୍ଟ୍ରିକ୍ଟ କରାଯାଇଛି 2 ଲାକ୍ସ ପର୍ଯ୍ୟନ୍ତ। ମୋ ମତରେ ଯେଉଁ ନ୍ୟୁ ରିଜିମ୍ରେ ତାକୁ ବର୍ତ୍ତମାନ ଆଲାଉ କରାଯାଉ ଏବଂ ତାଙ୍କର ଯେଉଁ ଏକ୍ଜାମ୍ପସନ୍ ଲିମିଟଟାକୁ 5 ଲକ୍ଷ କରାଯାଉ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ଅଛି ହାଉସିଂ ଲୋନ୍ ଉପରେ, ତାପରେ ଇଣ୍ଟରେଷ୍ଟ ସବଭେନ୍ସନ୍ର ଗୋଟେ ପ୍ରୋଭିଜନ୍ କରାଯାଉ। ଏଇ ଦୁଇଟା କରିବା ପାଇଁ ବର୍ତ୍ତମାନ କଲେ ମୁଁ ଭାବୁଛି, କାରଣ 70 ଲକ୍ଷ, 50 ଲକ୍ଷ ସହରାଞ୍ଚଳରେ, 70 ଲକ୍ଷ, 50 ଲକ୍ଷ ଆମର ଗ୍ରାମାଞ୍ଚଳରେ, ଇଏ ଗୋଟେ ଛୋଟିଆ ଘର ପଇସା ନୁହେଁ।
ମାନେ ମେଟ୍ରୋରେ 70 ଆଉ ହଁ।
ଆପଣ ଯଦି ଆଜି ଓଡ଼ିଶାର କଥା କନସିଡର କରିବେ, କେଉଁ ଲୋକ ଏଇ ରେଞ୍ଜକୁ ବି ପହଞ୍ଚି ପାରିବେନି। ତେଣୁ ବର୍ତ୍ତମାନ ଏଇ ରେଞ୍ଜକୁ ପହଞ୍ଚିବାକୁ ଗଲେ ଯେଉଁ ଫାଇନାନ୍ସର ମାନେ ଅଛନ୍ତି, ବ୍ୟାଙ୍କର ମାନେ ଅଛନ୍ତି, ଯେଉଁମାନେ ହାଉସିଂ ଲୋନ୍ ଦେଉଛନ୍ତି, ସେମାନଙ୍କୁ ଯଦି ତାପରୁ କିଛି ଇନସେଣ୍ଟିଭ୍ ପାଇବେ, ତାହେଲେ ହୁଏତ ସେମାନେ ଇଚ୍ଛା କରିବେ ଗୋଟେ ଘରଟିଏ କରିବା ପାଇଁ। ତେଣୁ ଆର ଗୋଟେ ହେଉଛି low rate of interest or interest with subvention, interest subvention, or ତାକୁ ଯେଉଁ ଇନକମ୍ ଟ୍ୟାକ୍ସ ଯେଉଁ ଥ୍ରେସୋଲ୍ଡ ଲିମିଟ୍ ଯେଉଁ 2 ଲକ୍ଷ ଟଙ୍କା ଅଛି, ତାକୁ ଇଭିନ୍ ସେଲ୍ଫ ଅକୁପାଏଡ୍ ହାଉସ୍ ପ୍ରପର୍ଟିର ମଧ୍ୟ ତାକୁ 5 ଲକ୍ଷ ଟଙ୍କା କଲେ ଲୋକମାନେ ହେବେ ଏବଂ ଆମର ହାଉସିଂ ଲୋନ୍ ବା ହାଉସ୍ ଯେଉଁ ଗୃହ ଯୋଜନାରେ ସାଧାରଣ ମିଡିଲ୍ କ୍ଲାସ୍ ଲୋକମାନେ ବେନିଫିଟେଡ୍ ହେବେ।
ଆଚ୍ଛା। ବିଲକୁଲ ବିଲକୁଲ ଏବଂ ବ୍ୟାଙ୍କର ଯେଉଁ ପ୍ରକାର ରହିଛି, ଏକୁ ନେଇକି ସୁଭାଷ ବାବୁ କିଛି ଦେବେ, ଆଲୋକପାତ କରିବେ,
ଏଇଟା ଗୋଟେ ଭଲ ଜିନିଷ ଯେଉଁଟା କରିବା ଉଚିତ ମଧ୍ୟ।
ନାଇଁ, ଆକ୍ଚୁଆଲି ସେ ଲିମିଟଟା ବଢ଼ିବା କଥା ନିହାତି।
କେତେ ପସିବଲ? 5 ଲକ୍ଷ ପର୍ଯ୍ୟନ୍ତ ବଢିବା କଥା ବୋଲି କହୁଛନ୍ତି, ଆଉ ଟିକେ।
5 ଲକ୍ଷ ନହେଲେ ବି ଆଟଲିଷ୍ଟ 3 ଲକ୍ଷ ତ କରନ୍ତୁ।
ଓକେ, 2ରୁ ବଢୁ।
ହେଲା, ହଁ, 2ରୁ ବଢ଼ୁ, କାରଣ ସେଟା 2-3 ବର୍ଷ ହେଲା କିଛି ଟଚ୍ କରିନାହାନ୍ତି, ନମ୍ବର 1। ନମ୍ବର 2, Interest subvention should have been given on that. That is a good point. ହେଲା, ଏବଂ ସବୁଠୁ ବଡ଼ କଥା ରଖନ୍ତୁ, ଦି ସର୍ଭିସ ସେକ୍ଟରର ବେଶୀ ନିଯୁକ୍ତି ଯଦି କିଏ ଦେଉଛି, it is the ଇଏ Housing sector.
ହାଉସିଂ।
Housing, right.
ହେଲା, ତେଣୁ ଆମେ ନିଯୁକ୍ତି ଚାହୁଁଛେ, ନିଯୁକ୍ତି କମିଯାଇଛି, ତାକୁ କେମିତି ବୁଷ୍ଟ ଦେବା? If we give boost to the housing sector ଦେଲେ କ'ଣ ହେବ? ଦୁଇଟା ଜିନିଷ ହେବ। ଆମର demand on the materials would go up.
Cement, steel ଆମେ ଦେଖୁଛେ ଟିକେ ଉପରେ ଅଛି।
ବାସ୍, ଯାହା ତାର input, ସେଗୁଡ଼ାକ ବୁଷ୍ଟ ପାଇବ ଏବଂ ସର୍ଭିସ ସେକ୍ଟରଟା ଏଥିରେ ବହୁତ ଲୋକ, it is a labour intensive ଇଏ ପ୍ରୋଜେକ୍ଟ, ତେଣୁ ବହୁତ ଲୋକ ନିଯୁକ୍ତି ପାଇବେ।
production ଏବଂ
ଏ ଦୁଇଟା ଜିନିଷରେ ଡେଫିନେଟଲି ଗୋଟେ ସହାୟତା କରିବ। ତେଣୁ ହାଉସିଂକୁ ଗୁରୁତ୍ୱ ଦେବା ଉଚିତ।
ଟିକେ ଜୟରାମ ରମେଶ କ'ଣ କହୁଛନ୍ତି ଶୁଣିଦେବା, ତାପରେ ମୁଁ ପୁଣି ଥରେ ଆଲୋଚନାକୁ ଟିକେ ଫେରୁଛି।
ବଢ଼େଇବା ଉଚିତ।
दुनिया भर में चर्चा हो रही है, पर जीएसटी 2.0 कब आएगा?
ଜୟରାମ ରମେଶ, ବରିଷ୍ଠ କଂଗ୍ରେସ ନେତା, ଜିଏସଟି 2 କେତେବେଳେ ସେ କଥା କହିଲେଣି। ଜିଏସଟିକୁ ନେଇକି ମୁଁ ବର୍ତ୍ତମାନ ଆଜି ସକାଳଠୁ ଦେଖୁଛି ଆମର ଗୃହିଣୀମାନେ ବି ଅସ୍ତବ୍ୟସ୍ତ। ଟିକେ ହୋଟେଲକୁ ଖାଇବାକୁ ଖୁସିରେ ଯାଉଛନ୍ତି, ସେଥିରେ ବି ତଣ୍ଟି ଚିପା ହେଉଛି। ତାଙ୍କର ଗାଡ଼ିଟେ କିଣିଲାକୁ 20-30 ହଜାର କେବଳ ଜିଏସଟିରେ ଯାଉଛି। ଏ ବହୁତ ଅସ୍ତବ୍ୟସ୍ତ କଲାଣି ଆଜ୍ଞା, ବ୍ୟବସାୟୀକୁ ନୁହେଁ, ସାଧାରଣ ଲୋକଙ୍କୁ ବି କଲାଣି। ଚିତ୍ତବାବୁ।
ମୁଁ ଖାଲି ହାଉସିଂ କଥା ଯୋଉ କହୁଥିଲେ ଯୋଡ଼ିକି କହିଦେଉଛି ଯେ ଯୋଉଟା PMAY, ଯୋଉଟା ଆପଣ ଯୋଉ 70 ଲକ୍ଷ କଥା ଉଠିଲା, ସେଟା 45 ଲକ୍ଷରେ ସୀମିତ ହେଇକି ଅଛି ଏବଂ ତାର ଗୋଟେ ସାଇଜ୍ ଅଛି ଯୋଉଟା PMAY କୁ କ୍ୱାଲିଫାଏ କରିବା ପାଇଁ, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଟା ଅର୍ବାନ ଗୋଟେ ଅଛି, ରୁରାଲ ଗୋଟେ ଅଛି। ଯୋଉ ଅର୍ବାନରେ ଗୋଟେ CLSS ମିଳେ, ଗୋଟେ ଯୋଉଟା କ୍ୟାପିଟାଲ ଲିଙ୍କ ସବସିଡି ସ୍କିମ୍ରେ ମିଳେ, ବ୍ୟାଙ୍କ ମାନେ ଦିଅନ୍ତି, ପାଖାପାଖି 2,70,000 ଟଙ୍କା ପାଖାପାଖି ଗୋଟେ ସବସିଡି ଦିଆଯାଏ ଏବଂ ଇଣ୍ଟରେଷ୍ଟ ସବଭେନ୍ସନ୍ ମଧ୍ୟ କେନ୍ଦ୍ର ରାଜ୍ୟମାନେ ମଧ୍ୟ ବେଳେବେଳେ ଦେଇଥାନ୍ତି ତା ଦେହରେ। ତ ସେଇଟା କିନ୍ତୁ ସୀମିତ କାହା ଉପରେ ନା ତାର କ୍ରାଇଟେରିଆ ରହିଛି 45 ଲାକ୍ଷ ତଳକୁ ହେଇଥିବ ଆଉ ସାଇଜ୍ଟା 90 ସ୍କୋୟାର ମିଟର ତାର କାର୍ପେଟ୍ ଏରିଆ ହେଇଥିବ, ନନ୍ ମେଟ୍ରୋ ଏରିଆ, ଆଉ 60 square meter metro area। ଯୋଉଟା ଆପଣ କହୁଥିଲେ, ସେଇଟା ପ୍ରୋବାବଲି 70 ଲକ୍ଷ, 45 ଲକ୍ଷଟାକୁ 70 ଲକ୍ଷକୁ ରିଭାଇଜ୍ କରିବା ପାଇଁ କୁହାଯାଉଛି, ଯୋଉଟାକି ଗୋଟେ ଭଲ କଥା। ତା ଉପରେ ମଧ୍ୟ GST ଯୋଉଟା 1%, ଯୋଉଟା ଆଫୋର୍ଡେବୁଲ୍ ହାଉସିଂ, ଯୋଉଟା ମାନେ ଆଫୋର୍ଡେବୁଲ୍ ହାଉସିଂ ଉପରେ GST 5% ନୁହେଁ, 1%। ତେଣୁ ଯଦି 70 ଲକ୍ଷକୁ ସେଟାକୁ ବଢ଼ାଯାଏ, ତାହେଲେ ସେଇଟା ଗୋଟିଏ ଯେଉଁ ନିମ୍ନ ଆୟ ବର୍ଗ ବା ଯେଉଁମାନେ ଟିକେ ଲୋୟର ମିଡିଲ୍ କ୍ଲାସ୍ ଯଦି ଆମେ କହିବା, ସେମାନେ ଘର ନେଲା ବେଳକୁ ତାଙ୍କ ଉପରେ ଗୋଟେ 5% ଜାଗାରେ 1%ର ତାଙ୍କ ଉପରେ ଆସିବ ଚାପ। ବାକି ଯେଉଁ GST କଥା ଆପଣ କହୁଥିଲେ, GST ଯେଉଁ ଜୟରାମ ରମେଶ କହୁଥିଲେ, GST 2.0 କେବେ ଆସିବ, ଆକ୍ଚୁଆଲି ସେଟା ଠିକ୍ କଥା, କାହିଁକିନା GSTରେ ବହୁତ ଗୁଡ଼ିଏ ରିଫର୍ମର ଆବଶ୍ୟକତା ରହିଛି। GST appellate tribunal ଆଜି ପର୍ଯ୍ୟନ୍ତ ମାନେ କାର୍ଯ୍ୟକ୍ଷମ ହେଇପାରି ନାହିଁ, ଯଦିଓ GST ଆମର 2017ରୁ ଆସିଲାଣି। ଏବେ ମଧ୍ୟ ଗୋଟେ ରେଜିଷ୍ଟ୍ରେସନ ଖାଲି GST ପାଇବା ପାଇଁ ବହୁତ ସମୟ ଲାଗୁଛି।
ଏବେ ବି ହଇରାଣ ହରକତ ହଉଛନ୍ତି, କେତେବେଳେ ସାଇଟ୍ ଓପନ ହଉନି।
ହଇରାଣ ହରକତ ହଉଛନ୍ତି ଏବଂ